ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ଯାତ୍ରା ଜଗତର ଖଳନାୟକ ଏବଂ ଆଉ ଜଣେ ଯାତ୍ରା ଜଗତର ସୁପରିଚିତ ନାୟିକା, କିନ୍ତୁ ଦୁହେଁ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ସଫଳ ଯାତ୍ରା ଯୋଡ଼ି। ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀ। ତେବେ 2022/23 ଯାତ୍ରା ବର୍ଷରେ ଶୁଭେନ୍ଦୁ ଏବଂ ଟିକିନା କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ଜଗତର ସଫଳ ଯାତ୍ରା ଯୋଡ଼ି ଶୁଭେନ୍ଦୁ ଏବଂ ଟିକିନା 2022/23 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ ସଫଳ ଯାତ୍ରା ଯୋଡ଼ି ଶୁଭେନ୍ଦୁ ଏବଂ ଟିକିନା 2022/23 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଏବଂ ଟିକିନାଙ୍କର ଦମଦାର ଅଭିନୟ ଆପଣମାନେ ଚଳିତ ଯାତ୍ରା ଋତୁରେ, ଅର୍ଥାତ୍ 2022/23 ଯାତ୍ରା ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିବାକୁ ପାଇଲେ ଯାତ୍ରା ଜଗତର ସଫଳ ଯୋଡ଼ି ଶୁଭେନ୍ଦୁ ଏବଂ ଟିକିନା ଚଳିତ ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ରହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ଖାସ୍ ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।